କେହି ନାହାନ୍ତି, ଡର ଲାଗିଲାଣି। ଏ ଅଟୋ,
ଓ ଆଲୋ, ଓ
କୁଆଡ଼େ ଗଲା? କୁଆଡ଼େ ଲୁଚିଗଲୁ? ସାହସ ଅଛି ଯଦି ସାମ୍ନାକୁ ଆସ।
ଶ୍ରୀଦେବୀ,
I, I କୋଉଠି? I କୋଉଠି? I
ଆଲୋ ପଡା ମୁହିଁ, ଇଆଡ଼େ ସିଆଡ଼େ କାହାକୁ ଖୋଜୁଛୁ? ଆଲୋ ମୁଁ ତଳେ ପଡ଼ିଛି ଅନା। ଓ ଆ ଓ ଆ ଉଠା ଉଠା।
I, ତୁ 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 ଏଇଠି କେମିତି ପଡ଼ିଲୁ?
ଆଲୋ ତୁ ପରା ମତେ ଠେଲିଦେଲୁ, ଆହୁରି ପଚାରୁଛୁ କିଏ କଲା? ଉଠା ଉଠା ଉଠା। ଓ ମାଲୋ ମରିଗଲି। ଓ ଓ ଆଲୋ ଆଲୋ, ମୋ କ୍ୟାପ୍ କୁଆଡ଼େ ଗଲା?
ଉଠ ଉଠ ଉଠ।
ଏଇଲୋ ମୋ କ୍ୟାପ୍, ଦେ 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 ଦେ।
ତୁ ଏଇଟା କ'ଣ ପିନ୍ଧିଛୁ?
ଆଲୋ ଏଇଟା ହଉଛି ଗୁଇନ୍ଦା ଡ୍ରେସ୍, ଯାତ୍ରାରେ ମୁଁ ପିନ୍ଧେ।
ସବୁବେଳେ ଖାଲି ସେ ଯାତ୍ରା ଯାତ୍ରା ହେଲା। କ'ଣ ପାଇଁ ପିନ୍ଧିଛୁ ଏଇଟା?
ଆଲୋ କିଏ କହିବ କ'ଣ? ହାଁ, ତୋ ସହିତ ଯେତେବେଳେ ମୁଁ ଫୋନରେ କଥା ହଉଥିଲି, ତୁ ଗୋଟେ କ'ଣ ଫୁସୁରୁ ଫୁସୁରୁ ହଉନଥିଲୁ? ଆଉ ମୁଁ ଭାବିଲି ଯେ ଗୋଟେ ବୋଧେ ସିରିୟସ୍ ସିନ୍ ଅଛି, ସେଇଥିପାଇଁ ଏ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ସେଇଥିପାଇଁ ପିନ୍ଧିଦେଲି। ବୁଝିଲୁ ଶ୍ରୀଦେବୀ, ମୋ ଅମଳରେ ଯାତ୍ରାରେ ରିହର୍ସାଲ କରେ ଏ ଡ୍ରେସ୍ ପିନ୍ଧିକିରି ମୁଁ।
ଯାତ୍ରା କରିଥିଲି ଲୋ। ସବୁବେଳେ ଖାଲି ସେ ଯାତ୍ରା ଯାତ୍ରା ହେଲୁ। ଆମମାନେ ଯାତ୍ରା ଲୋକ ନୁହଁ, ଆମେ ସତ ସତିକା ଲୋକ। ଏଠି ସ୍କ୍ରିପ୍ଟ ଆମକୁ ଲେଖିବାକୁ ପଡ଼ିବ ଆଉ ଡାଇରେକ୍ସନ ବି ଆମକୁ ଦେବାକୁ ପଡ଼ିବ, ବୁଝିପାରିଲୁ?
ତାହେଲେ ତ ଖେଳ ଅଲଗା ପ୍ରକାର। ହଉ ହଉ ହଉ, କ'ଣ ଆଗ ମତେ କରିବାକୁ ପଡ଼ିବ କହିଲୁ?
ଜଣକୁ ହାଜତରୁ ବାହାର କରିବାକୁ ପଡ଼ିବ।
ବାহ ଚମତ୍କାର, ସେମ୍ ଟୁ ସେମ୍ ସିନ୍ ମୋ ଯାତ୍ରାରେ ଥିଲା, ଆଉ ତାକୁ ମୁଁ।
ସେତିକି ଥା, ସେତିକି ଥା। ସିନି ମୁଁ ଭାବି ସାରିଛି, ତୁ କେବଳ ମୋ ସାଥ ଦେ।
ତୁ ତ ସବୁ ଭାବି ସାରିଛୁ, ଆଉ ମତେ ତାହେଲେ ଡାକିଥିଲୁ କାହିଁକି?
ମୁଣ୍ଡ ଟିଣ କର ନାହିଁ ହେଲା। ପିଲଟ ମୋର, କାମ କରିବାର ଅଛି ତ କାମ କର, ନହେଲେ ଯା ଏଠୁ। ତୋ ଭଳିଆ ବହୁତ ଲୋକ ଅଛନ୍ତି କାମ କରିବା ପାଇଁ।
ହଁ, ତୋର ତ ବେଳ ପଡ଼ିଛି, ତୁ ମତେ କହିବୁ ନା, କାହିଁକି ନା ମୋ ପାଖରେ କାମ ନାହିଁ ତ ସବୁ ଶୁଣିବାକୁ ପଡ଼ିବ ମତେ।
ମୋ ଆଇଟା, ମୋ ଆଇଟା, ମୋ ସୁନା ଏଇଟା, ମୋ ଗେହ୍ଲା ଏଇଟା, ମୋ ସୁନା ଏଇଟା, ମୋ ଗେହ୍ଲା ଏଇଟା। ତୁ ଆମର ସିନ୍ଟା ପୁରା ଚମକେଇ ଦେବୁ ନା? ଆଉ ମୁଁ ତୋତେ ଯୋଉ ଜିନିଷଟା ଆଣିବା ପାଇଁ କହିଥିଲି ଆଣିଛୁ?
ହଁ ଆଣିଛି, ର।
ମତେ ଦେ, ମୁଁ ଧରିଛି। ଯା, କୋଉଠି ରଖିଛୁ ଆଣ।
ଆବେ କ'ଣ କହିଲୁ?
ଠିକ କହିଲି ତ, ମୋ ଡାଡି ଆସିଥିଲେ।
ଏ ଶିବୁ, ଶୁଣ ଶୁଣ ଶୁଣ, ଏଠି କୁଆଡ଼େ ତା ବାପା ଆସିଥିଲେ, ପୁଣି ହାଜତ ଭିତରକୁ ଗଲେ, ବାପ ପୁଅ କୁଣ୍ଢା କୁଣ୍ଢି ହେଲେ।
କଥାବାର୍ତ୍ତା ବି ହେଲେ। ଆଉ ବାପା ବିରହ ବେଦନା ସହି ନପାରି ଏଠୁ ପଳେଇଗଲେ। ଆଉ ଆମେ କ'ଣ ଏଠି ଘଣ୍ଟି ବଜାଉଥିଲୁ?
ଘଣ୍ଟି ନୁହେଁ ଆଜ୍ଞା, ଆପଣ ପରା ଆପଣଙ୍କ ଲଭର ସାଙ୍ଗରେ ଚାଟିଂ କରୁଥିଲେ।
Shut up! ଆବେ, ମୁଁ ପୋଲିସ ଅଫିସର, ସଡ଼କ ଛାପ ନୁହେଁ ଯେ ତୁ ମୋତେ ଭୂଆଁ ବୁଲେଇବୁ।
କ'ଣ କହିଲେ ସାର୍? ଆଉ ଥରେ କହିଲେ, ଆଉ ଟିକେ କହିଲେ।
ଘଣ୍ଟିଟା କହିଲି।
ସାରେ, ଏବେ ପରା କହୁଥିଲେ ଘଣ୍ଟି ବଜଉନଥିଲେ, ଏ ଘଣ୍ଟି ପୁଣି କୋଉଠୁ ଆସିଲା?
ଅବେ ମୂର୍ଖ, ଲକଅପ୍ ତ ତାଲା ପଡ଼ିଥିଲା, ତୋ ବାପା ଭିତରୁ କେମିତି ଆସିଲା? କ'ଣ ଉଡ଼ି ଉଡ଼ି ଆସିଲା ନା ମାଛି ଏଇ ଭିତର ବାଟେ ପଶିଗଲା? ଏ ଶିବୁ, ତାଲା ପକେଇଥିଲୁ ନା?
ତାଲା ପକେଇଥିଲି ସିନା, ଏଇଟା ଗାନ୍ଧିଜୀ ଅମଳର ତାଲା। 1947 ମସିହା ଦେଶ ସ୍ୱାଧୀନ ହେଲା ବେଳଠାରୁ ଏଇ ତାଲା ଝୁଲୁଛି।
ଶୁଣ ଶୁଣ ଶୁଣ, ଇଂରେଜ ଅମଳର ତାଲା।
ସାର୍, ଏଇଟା ବା କେବେଠୁ ଖରାପ ହେଇଗଲାଣି, ସେଇପାଇଁ ବା ମୁଁ ସେଲୋ ଟେପ୍ ମାରିକି ଚଳଉଛି କାମ।
ସେ ଯାହା ବି ହଉ, ଚାବିର ହଉ କି ସେଲୋ ଟେପ୍ ହଉ, ଲକ୍ ହେଇଥିଲା ତ?
ହଁ ସାର୍, ଚାରି ପରସ୍ତ ଏକାବେଳେ ଗୁଳେଇଥିଲି।
ଏଇ ଶୁଣିଲୁ ତ, ଚାରି ପରସ୍ତ, ଚାରି ପରସ୍ତ ଗୁରେଇଥିଲା। ତୋ ବାପା ତା ଭିତରୁ କେମିତି ଗଲା?
ଓ, 4 ହଉ କି 40 ହଉ, ଯେତେ ପ୍ରସ୍ତ ଗୁଡ଼େଇଲେ କ'ଣ ହବ, ମୋ ଡାଡିଙ୍କୁ ସେସବୁ କିଛି ଫରକ ପଡ଼ିବନି।
ଅବେ ତାହେଲେ କ'ଣ ତୋ ବାପା କ୍ରିମିନାଲଙ୍କର ବଡ଼ ବାପା, ମାନେ ସୁପର କ୍ରିମିନାଲ?
ହଁ ହଁ ସାର୍।
ଆବେ ସେ ମଣିଷ ନା କୀଟ?
ତାଠାରୁ ବି ଖତରନାକ ଭୂତ।
ବାह, ବଢ଼ିଆ କାହାଣୀ କହୁଛୁ। ଆବେ ତୁ ତ ଗୋଟେ ରାଇଟର ହବା କଥା।
ରାଇଟର ନୁହେଁ ସାର୍, ମୁଁ କହିଲି ନା, ମୁଁ doctor Gora Chand, MBBS, pass out from Chhapra university.
ହା, ତୁ ଛପର ୟୁନିଭର୍ସିଟି ଆସିଥା କି ଛପରା ୟୁନିଭର୍ସିଟି ଆସିଥା, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଶୁଣ, ତୁ ଡକ୍ଟର ହ କି କଣ୍ଡକ୍ଟର ହ, ମୋର ବି ସେଥିରେ କିଛି ଯାଏ ଆସେ ନାହିଁ। ଆଚ୍ଛା, ତୋ ବାପା କ'ଣ ସହର ବୁଲିବାକୁ ଆସିଥିଲା?
ନା ମ, ସିଏ ମୋତେ ଦେଖା କରିବାକୁ ଆସିଥିଲେ। ଆଗରୁ କେବେ ଆସିନଥିଲେ, ଆଉ ଏବେ ଆସିଥିଲେ, ଆଉ ସବୁବେଳେ ଆସିବେ ବୋଲି ମଧ୍ୟ କହିଛନ୍ତି।
ମାନେ ବୁଝିବାକୁ ହବ ତୋ ବାପା ଗୋଟେ ଭୂତ, ଆଉ ଭୂତ ଠାରୁ ନିଜକୁ ବଞ୍ଚେଇବାକୁ ହେଲେ ତତେ ରିଲିଜ କରିବାକୁ ହବ, ଏଇଆ ନା?
ସାର୍, ଆପଣଙ୍କର ପ୍ରଖର ବୁଦ୍ଧି, ପୁରା ଝାଡ଼ି ଦେଖିକି ମାଡ଼ି ଯାଉଛନ୍ତି ଆଉ।
Shut up! ଆବେ ହେଇ, ମତେ କ'ଣ ପିଣ୍ଡା ତଳ ହନୁ ଭାବିଲୁ? ଆଁ, ପ୍ରଥମେ ପ୍ରଥମେ ଭାବୁଥିଲି ତୁ ଗୋଟେ ସାଧା ସିଧା ସରଳିଆ ମଣିଷଟା, କିନ୍ତୁ ତତେ ତ ଏବେ ଦେଖୁଛି ତୁ କମିନାଙ୍କ ବଡ଼ ବାପା।
ସାର୍, ଇଏ ଆମକୁ ଭୂତ ଗପ କହି ଫେରାର ହେବାକୁ ଚାହୁଁଛି। ହଁ।
ଆରେ ଶୁଣ, ଭୂତ, ଚିରୁକୁଣି, ଡାହାଣୀ, ପିତାଶୁଣି ମୁଁ ଏମିତି କେତେ ପକେଟରେ ପୁରେଇ ବୁଲୁଛି, ଆଉ ସିଏ କ'ଣ ମୋତେ ଭୂତ କଥା ଡରେଇବ?
ସାର୍ ସାର୍, ସେଇଥିପାଇଁ କହୁଛି ଏଠି ପ୍ରୋବ୍ଲେମ ଅଛି, ଅତୃପ୍ତ ଆତ୍ମା ମାନେ ଅଛନ୍ତି, ତେଣୁ ଏଠି ପୂଜା ପାଠ କରିବାକୁ ପଡ଼ିବ।
ଆବେ ହଟ୍, ଏଟା ପୋଲିସ ହାଜତ, ଏଟା ମନ୍ଦିର କି ତୋ ଘର ନୁହଁ, ପୂଜା ପାଠ ହବ।
ମୁଁ ପୂଜା କରିବି।
କିଏ ତମେ?
ପଣ୍ଡିତ ତେରେ ମା।
ଏଇଟା ପୁଣି କି ଭଳିଆ ନା?
ଆରେ ଭାଇ, ତେରା ମା ହଉଛି ଗୋଟେ ନା, ଏଥିରେ ପ୍ରୋବ୍ଲେମ କୋଉଠି ହଉଛି?
ଆଚ୍ଛା ଠିକ ଅଛି, ସେ ଗୋଟେ ନା। ଆଚ୍ଛା, ସେଇଟା ମାଇ କି ଅଣ୍ଡିରା ଏଟା ମୁଁ କେମିତି ଜାଣିବି?
ଚୁପ୍, ଏକଦମ ଚୁପ୍। ଭଗବାନଙ୍କ ଭକ୍ତ ମୁଁ, ପାଖରେ କିଛି ଭେଦଭାବ ନାହିଁ।
ମାନେ 2 in 1, ମିଶାମିଶି ନା ଫେଣ୍ଟା ଫେଣ୍ଟି?
ପଣ୍ଡିତ ତେରେ ମା, ପ୍ରଶ୍ନ ଉତ୍ତର ନାହିଁ, ଖାଲି ପୂଜା ପୂଜା। ଓମ୍ ବମ୍ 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 ଜମ୍ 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 ଜମ୍। ଏଇ ଜାଗାରେ ପୂଜା ହବ, ଏଇ ହାଜତ ଭିତରେ ପୂଜା ହବ। ଏଇ, ବାହାର କର, ବାହାର କର, ତାକୁ ବାହାର କର, ଶୀଘ୍ର ବାହାର କର, ପୂଜା ହବ ତା ଭିତରେ।
ମୁଁ ଏମାନଙ୍କୁ ଏବେ ସେଇ କଥା କହୁଥିଲି, ୟା ଭିତରକୁ ଭୂତ ଆସିଥିଲା, ତେଣୁ ପୂଜା ପାଠ କରିବା ନିହାତି ଦରକାର। ହେଲେ ଏମାନେ କ'ଣ ମୋ କଥା ଶୁଣୁଛନ୍ତି? ମୋ କଥାକୁ ତ ଥଟ୍ଟାରେ ଉଡ଼େଇ ଦଉଛନ୍ତି। ଆଉ
ଦେଖିଲଟି, ଏଇଟା ହଉଛି ପଣ୍ଡିତ ତେରା ମାର କମାଲ। ତେରା ମା ଦେଖିପାରୁଛି ଏଇଠି ବହୁତ ଆତ୍ମା ଅଛନ୍ତି, ଆଉ ଏମାନଙ୍କୁ ମୁକ୍ତି କରିବା ପାଇଁ ଏଠି ପୂଜା ହବା ଦରକାର, ବୁଝିଲ? ପୂଜା। ଖୋଲ ତାଲା।
ତାଲା ପଡ଼ିନି, ସେଲୋ ଟେପ୍ ଗୁରାଇଛି, ନିଜେ ବି ଖୋଲି ପାରିବ।
ଏଇ ରହିଯା, ନା ଲକଅପ୍ ଖୋଲା ହବ ନା ଏଠି କୌଣସି ପୂଜା ହବ।
ତୁ ମନା କରିବାକୁ କିଏ ବେ? ଏଟା ମୋ ମାର ଆଦେଶ, ଏଠି ପୂଜା ହବ ମାନେ ହବ।
ସେ ବକବାସ ବନ୍ଦ କର। ତମ ମା ତମକୁ ଆଦେଶ ଦେଇଥିବେ ନା, ଏଥିରେ ମୋର କ'ଣ ଅଛି?
ଆବେ ମୋ ମା ନୁହେଁ ବେ, ସମସ୍ତଙ୍କର ମା। କାଲି ମା ମୋ ସ୍ୱପ୍ନରେ ଆସିଥିଲେ, କହିଲେ କାଲି ପୋଲିସ ଷ୍ଟେସନରେ ଦେଖା କର, ଗୋଟେ ନିରୀହ ଅବଳା ଦୁର୍ବଳା ଉପରେ ଅତ୍ୟାଚାର ହଉଛି।
ବାह, ବଢିଆ ଷ୍ଟୋରି, ଫୁଲ ଫାଣ୍ଟାଷ୍ଟିକ। ଗୋରା ଚାନ୍ଦ ଏଠି ଭୂତ ଦେଖିଲା, ତମେ ସେଠି ଭଗବାନଙ୍କୁ ଦେଖିଲ, ଆଉ ପୋଲିସ ଷ୍ଟେସନ ଚାଲି ଆସିଲ ଏଠି ପୂଜା କରିବା ପାଇଁ। ନାଇଁ କ'ଣ ଏଠି କ'ଣ ଘଟିଆ ଫିଲ୍ମ ଚାଲିଛି?
ପାପି ମୂର୍ଖ, ମାକୁ ଘଟିଆ କହିଲୁ, ତୋର ତ ସାହସ କମ ନୁହଁ।
ଖାଲି ମା ନୁହଁ, ମୋ ବାପାଙ୍କୁ ବି ଏମାନେ ଘଟିଆ ବୋଲି କହିଲେ। ଭୂତ ହେଲେ ବୋଲି ସିଏ କ'ଣ ମୋ ବାପା ନୁହଁ? ତାଙ୍କର କ'ଣ ଆତ୍ମସମ୍ମାନ ନାହିଁ?
ମା, ମା, ଶୀଘ୍ର ଦେଖା ଦିଅ, ଶୀଘ୍ର। ଏଇ ପାପୀ ମାନେ ତମକୁ ଅସମ୍ମାନ କରୁଛନ୍ତି, ଜଲ୍ଦି ଦେଖା ଦିଅ, ଜଲ୍ଦି।
ସାର୍, ଏବେ ଧୂଳି ଉଡ଼ିବ, କବାଟ ବି ହଲିବ, ଆଉ ଟେବୁଲ ଚେୟାର ଉଡ଼ିବ। ଆଉ ସେତିକିବେଳେ ତ ଆମ ମା ଆବିର୍ଭାବ ହେଲେ। ସାର୍, ପୁରା ତେଲୁଗୁ ଫିଲ୍ମ।
ହଁ।
ମା, ଦେଖା ଦିଅ, ମା, ଦେଖା ଦିଅ।
ୟାଇ କୁଆଡ଼େ ମରିଗଲା? ଚିଲ୍ଲେଇ ଚିଲ୍ଲେଇ ମୋ ତଣ୍ଟି କ'ଣ ହେଲାଣି, ଆସୁନି କ'ଣ ପାଇଁ?
ମାକୁ ବୋଧେ ନିଦ ହେଇଯାଇଛି। ମା, ମା, ଶୁଭୁଛି ନା ନାଇଁ? ମା, ଶୀଘ୍ର ଆସ ମା, ଶୀଘ୍ର।
ସଦର ଥାନା। ଏବେ ଯାଇ ଟିକେ ପ୍ରକାରର ଦେଖାଗଲା। ଇଫେକ୍ଟଟା ଏମିତି ହବା ଦରକାର ଯେମିତି ସାମ୍ନାବାଲା ଦେଖିଲେ କହିବେ ମା ଆସିଗଲେ। ହେଲେ ସବୁ ଡାଇଲଗ ତ ଶ୍ରୀଦେବୀ ନେଇଗଲା, ଆଉ ମୁଁ କହିବି କ'ଣ? ଗୋଟେ ଜୁନିୟର ଆର୍ଟିଷ୍ଟ ଭଳିଆ ମତେ ଠିଆ ହେଇ ରହିବାକୁ ପଡ଼ିବ। ହଉ ହେଲା, ଜୁନିୟର ଆର୍ଟିଷ୍ଟ ହେଇକି ଏମିତି ମ୍ୟାଜିକ୍ ଦେଖେଇବି ଯେ ଶ୍ରୀଦେବୀ ତୁ ଜାଣିବୁ ଯେ ତୋ ଆଇ କ'ଣ। ଶୁଣ, ଏ ଯାତ୍ରା ହିରୋଇନ ଜୟଲଳିତାକୁ ଭକୁଆ ବନେଇବା ଏତେ ସହଜ ନୁହେଁ। ଆରେ ହେ, ଖାଇବା ଜିନିଷ ଥୁଆ ହେଇଛି। ଆରେ ମାଙ୍କ ପ୍ରସାଦ ସମସ୍ତେ ଖାଇବା କଥା, ମୁଁ କ'ଣ ୟା ପ୍ରସାଦ ଖାଉଛି? ଯାହା ହଉଛି ହଉ, ଭୋକ ଲାଗୁଛି ମାନେ ଖାଇଦେଲେ ଗଲା, କିଏ ଦେଖୁଛି? ଓହୋ, ପେଟ ଭରିଗଲା। ଖାଇବା ତ ସରିଗଲା, ହେଲେ ହାତଟା ଟିକେ ଧୋଇଥାନ୍ତି।
ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ।
ପଣ୍ଡିତ ତେରେମା, ରିସେଣ୍ଟଲି ପୂଜାଟା ଯାଇଛି ନା, ମା ଟିକେ ଶୋଇ ପଡ଼ିଥିବେ। ଯାଅ ଯାଅ ଯା, ପାଣି ଢାଳିକି ମାକୁ ଉଠେଇଦବ, ଯା।
ଅନାରେ, କଣ କହୁଥିଲୁ? ମା ଆସିବେନି? ଭକ୍ତ ଅନ୍ତର ଆତ୍ମା ସହିତ ଡାକିଛି ମାନେ ମା ଆସିବେ। ଦେଖ, ମା ଆସିଗଲେ। ମା
କେହି କୁଆଡ଼େ ନାହାନ୍ତି, ତମେ ଏଠୁ ଗଲ। ମା ଫା କେହି ନାହାନ୍ତି କହିଲା ମା। ଯାଅ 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 ଏଠୁ।
ଅବେ ମୂର୍ଖ, ଦେଖ କବାଟ ପାଖକୁ ଅନା, ମା ଆସିଗଲେ।
ଜଳ ଜଳ ହେଇ ଦେଖାଯାଉଛି। ମା, ଆସ ମା, ଭିତରକୁ ଆସ।
Sridevi, I Hari Sridevi, Hari sister Sridevi, Sridevi.